ଶ୍ରୀକ୍ଷେତ୍ରରେ ହେବ ଅଣ୍ଡର ୱାଟର ଜୁ। ପୂରଣ ହେବ 12 ବର୍ଷ ତଳର ସ୍ୱପ୍ନ। ଦୁବାଇ ଭଳି ପୁରୀରେ ହେବ ୱାର୍ଲଡ କ୍ଲାସ୍ ମେରାଇନ୍ ଆକ୍ୱାରିୟମ୍ ଏବଂ ଅଣ୍ଡର ୱାଟର ଜୁ। ପର୍ଯ୍ୟଟନକୁ ମଜବୁତ କରିବାକୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଉନ୍ନୟନ ବିଭାଗ ପକ୍ଷରୁ ଘରୋଇ ଭାଗିଦାରିତାରେ ଏହି ପ୍ରକଳ୍ପ କରାଯିବ। ପୁରୀ ବେଳାଭୂମି ନିକଟରେ ପ୍ରାୟ 25 ଏକର ଜମିରେ ହେବ ପ୍ରକଳ୍ପ।
ପୁରୀରେ ପର୍ଯ୍ୟଟକଙ୍କ ପାଇଁ ଆମର ଫିସରୀ ଡିପାର୍ଟମେଣ୍ଟରୁ ଗୋଟେ ମେରାଇନ୍ ଆକ୍ୱାରିୟମ୍ ଆଉ ଅଣ୍ଡର ୱାଟର ଜୁ ଯେଉଁ ପ୍ରସ୍ତାବ ରହିଛି ଏବଂ ସେଥିରେ ଫିସରୀ ଡିପାର୍ଟମେଣ୍ଟ ତାର ମଧ୍ୟ ଟେଣ୍ଡର ଆହ୍ୱାନ କରିଛନ୍ତି। ତ ଖୁବ୍ ଶୀଘ୍ର ଆମର ପୁରୀରେ ପର୍ଯ୍ୟଟକଙ୍କ ପାଇଁ ଗୋଟେ ଆକ୍ୱାରିୟମର ସୁବିଧା କରାଯିବ।
ଏଠି ମେରାଇନ୍ ଆକ୍ୱାରିୟମ୍ ହେଲେ ଆମର ସାମୁଦ୍ରିକ ଜୀବଜନ୍ତୁମାନଙ୍କର, ସାମୁଦ୍ରିକ ମାଛମାନଙ୍କର କେମିତି ଜୀବନଶୈଳୀ ରହୁଛି ତଥା କେତେ ପ୍ରକାର ମାଛ ମିଳୁଛି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ କେମିତି ବହୁତ ଭଲ ଭାବରେ ଏକ୍ସପିରିଏନ୍ସ କରିପାରିବେ, ସେଥିପାଇଁ ଗୋଟେ ବହୁତ ଭଲ ଭବ୍ୟ ମେରାଇନ୍ ଆକ୍ୱାରିୟମ୍ ପାଇଁ ସରକାର ଯୋଜନା ରଖିଛନ୍ତି।
2013ରେ ପୁରୀରେ ଆକ୍ୱାରିୟମ୍ କରିବାକୁ ଯୋଜନା କରିଥିଲେ ତତ୍କାଳୀନ ସରକାର। ଜମି ଚିହ୍ନଟ ହୋଇପାରିନଥିବାରୁ ଅଟକି ରହିଥିଲା ପ୍ରକଳ୍ପ କାମ। ଏବେ ପ୍ରକଳ୍ପ କାମ ଆଗେଇ ନେବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ନୂଆ ସ୍ଥାନରେ ପୂର୍ବଠାରୁ 10 ଗୁଣା ଅଧିକ ଜାଗାରେ ହେବ ପ୍ରକଳ୍ପ। ଏଭଳି ହେଲେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟନ ଭିତ୍ତିଭୂମିରେ ଯୋଡ଼ି ହେବ ନୂଆ ଫର୍ଦ୍ଦ।
ଏଇଟା ଯେଉଁ ନୂଆ ଶୁଣାହେଉଛି, ଗୋଟେ ବଡ଼ ସ୍କେଲରେ କରିବା, ଯେହେତୁ ଏ ସରକାର ପର୍ଯ୍ୟଟନକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି ଆମେ ଆଶା କରୁଛୁ, ତ ନିହାତି ଭାବରେ ଏଇ ଭଳିଆ ପ୍ରୋଜେକ୍ଟ ହେବା ଉଚିତ। ଆଉ ଏଭଳିଆ ପ୍ରୋଜେକ୍ଟ ହେଲେ ପର୍ଯ୍ୟଟକମାନେ ପୁରୀରେ ବାନ୍ଧି ହେଇକି ରହିବେ। ପୁରୀ ଗୋଟେ ବହୁତ ଫ୍ୟାମିଲି ଡେଷ୍ଟିନେସନ୍। ଏଭଳିଆ ଆକ୍ଟିଭିଟି ସବୁ ଫ୍ୟାମିଲିମାନଙ୍କୁ ହିଁ ଆକୃଷ୍ଟ କରିବ। ତ ମୁଁ ଆଶା କରୁଛି ବହୁତ ଜଲ୍ଦି ସରକାର ଏଟାକୁ ବାସ୍ତବତାର ରୂପ ଦେବେ।
ପୂର୍ବ ସରକାର ଫେଲ୍ ମାରିଥିଲେ। ଏବେର ସରକାର ପ୍ରକଳ୍ପ କାମ ସାରିବାକୁ କେତେ ଦୂର ଯତ୍ନବାନ ହେଉଛନ୍ତି, ତାହା ଦେଖିବାର କଥା। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।